ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ ୨୭ ତାରିଖ ଶନିବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଆଜିର ଏହି ଭିଡ଼ିଓରେ ୫୦୦୦ ଲାଇକ୍ ଆପଣମାନେ ନିଶ୍ଚିତ ଭାବେ ପୂରଣ କରିଦେବେ। ନମ୍ବର ୧, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ୟେଦୁରାପ୍ପା। ବିଜେପି ନେତା ବିଏସ୍ ୟେଦୁରାପ୍ପା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ବାଜୁଭାଇ ବାଲା ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶୁକ୍ରବାର କେବଳ ୟେଦୁରାପ୍ପା ଶପଥ ନେଇଛନ୍ତି। ଆସ୍ଥା ଭୋଟ ପରେ ଅନ୍ୟ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଯିବ ବୋଲି ଜଣାଯାଇଛି। ବ୍ୟକ୍ତିଗତ ଭାବେ ଚତୁର୍ଥ ଥର ପାଇଁ ୟେଦୁରାପ୍ପା ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ପୂର୍ବରୁ ସେ ୩ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଥିଲେ ମଧ୍ୟ କୌଣସି ଥର ନିଜର କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ନମ୍ବର ୨, ଶପଥ ନେବା ପୂର୍ବରୁ ନିଜର ନାଁ ବଦଳାଇଲେ ୟେଦୁରାପ୍ପା। ଶୁକ୍ରବାର ସନ୍ଧ୍ୟା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ପୂର୍ବରୁ ୟେଦୁରାପ୍ପାଙ୍କ ମଧ୍ୟରେ ଏକ ପ୍ରଭେଦ ରହିଛି। ଗତ ବର୍ଷ ନିଜର ନିର୍ବାଚନ ସତ୍ୟପାଠରେ ସେ ନିଜ ନାମ ବିଏସ୍ ୟେଦୁରାପ୍ପା ଲେଖିଥିବା ବେଳେ ଶୁକ୍ରବାର ସେ କର୍ଣ୍ଣାଟକ ରାଜ୍ୟପାଳଙ୍କୁ ଲେଖିଥିବା ପତ୍ରରେ ନିଜ ନାଁ ବିଏସ୍ ୟେଦୁରପ୍ପା ଲେଖିଛନ୍ତି। ନ୍ୟୁମେରୋଲୋଜିଷ୍ଟ ବା ଅଙ୍କ ଜ୍ୟୋତିଷଙ୍କ ପରାମର୍ଶ କ୍ରମେ ୟେଦୁରପ୍ପା ନିଜ ନାଁରେ କେତେକ ପରିବର୍ତ୍ତନ ନିଜର ପୁରୁଣା ନାମକୁ ଫେରି ଯାଇଛନ୍ତି। ୨୦୦୭ ପୂର୍ବରୁ ତାଙ୍କ ନାଁ ବିଏସ୍ ୟେଦୁରାପ୍ପା ଥିଲା। ନମ୍ବର ୩, କାର୍ଗିଲ ବିଜୟ ଦିବସରେ ୧୯୯୯ କାର୍ଗିଲ ଗସ୍ତର ଫଟୋ ସେୟାର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁକ୍ରବାର ଗସ୍ତ ଦେଶ କାର୍ଗିଲ ବିଜୟ ଦିବସରେ ୨୦ତମ ବାର୍ଷିକୀ ପାଳନ କରିବା ଅବସରରେ ପ୍ରଧାନମନ୍ତ୍ରୀ ମୋଦି ୧୯୯୯ ମସିହାରେ କରିଥିବା କାର୍ଗିଲ ଗସ୍ତକାଳୀନ କେତେକ ଫଟୋ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ କରି ମୋଦି ଲେଖିଛନ୍ତି, ୧୯୯୯ କାର୍ଗିଲ ଯୁଦ୍ଧ ସମୟରେ କାର୍ଗିଲ ଯିବାକୁ ସୁଯୋଗ ପାଇ ଆମ ସାହସୀ ସୈନ୍ୟମାନଙ୍କ ସହ ଶୋକ ବ୍ୟକ୍ତ କରିଥିଲି। ସେତେବେଳେ ମୁଁ ଆମ ଦଳ ସକାଶେ ଜାମ୍ମୁ ଓ କାଶ୍ମୀର ଏବଂ ହିମାଚଳ ପ୍ରଦେଶରେ କାମ କରୁଥିଲି। କାର୍ଗିଲ ଗସ୍ତ ଓ ସୈନ୍ୟମାନଙ୍କ ସହ ଭାବ ବିନିମୟ ଅବିସ୍ମରଣୀୟ। ନମ୍ବର ୪, ୬ ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ଆସନ୍ତା ୨୪ ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ଢେଙ୍କାନାଳ, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ସୁନ୍ଦରଗଡ଼, ଅନୁଗୁଳ, ମାଲକାନଗିରି, କନ୍ଧମାଳ ଓ କଟକ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଶୁକ୍ରବାର ପ୍ରକାଶ ପାଇଛି। ପୁଣି ୨୮, ୨୯ ଓ ୩୦, ୩୧ ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାପରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଅନୁମାନ କରାଯାଉଛି। ନମ୍ବର ୫, ୪ ବର୍ଷିଆ ହେଲା ବିଇଡି ପାଠ୍ୟକ୍ରମ, ଯୁକ୍ତ ୨ ପାସ୍ ପରେ କରିପାରିବେ ଆଡମିସନ। ଏବେଠାରୁ ଇଞ୍ଜିନିୟର ଓ ଡାକ୍ତର ପରି ଶିକ୍ଷକ ହେବା ପାଇଁ ୪ ବର୍ଷର ପାଠ୍ୟକ୍ରମ ପ୍ରଚଳନ କରାଯାଇଛି। କେନ୍ଦ୍ର ସରକାର ବ୍ୟାଚଲର ଅଫ୍ ଏଜୁକେସନ ବିଇଡି କୋର୍ସକୁ ୪ ବର୍ଷ କରିଦେଇଛନ୍ତି। ଏହାକୁ ନେଇ ସମସ୍ତ ପ୍ରକ୍ରିୟା ସମାପ୍ତ ହୋଇଛି। ଶିକ୍ଷକ ହେବା ଲକ୍ଷ୍ୟ ରଖୁଥିବା ଛାତ୍ରଛାତ୍ରୀ ଯୁକ୍ତ ୨ ପରେ ଏହି ୪ ବର୍ଷୀୟ ଇଣ୍ଟିଗ୍ରେଟେଡ୍ ବିଇଡି କୋର୍ସ କରିପାରିବେ। ଏହି ନୂଆ ପାଠ୍ୟକ୍ରମ ପାଇଁ ଚଳିତ ବର୍ଷ ଶିକ୍ଷାବର୍ଷରେ ଆଡମିସନ ଆରମ୍ଭ ହୋଇଯାଇଛି। ମାନବ ସଂସାଧନ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ରଖି କହିଛନ୍ତି ଯେ ଶିକ୍ଷକ ହେବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଯୁକ୍ତ ୨ ପାସ୍ କରିବା ପରେ ଯେଭଳି ଏହି କୋର୍ସ ପାଇଁ ଆବେଦନ କରିପାରିବେ, ସେଭଳି ବ୍ୟବସ୍ଥା ହୋଇଛି। ନମ୍ବର ୬, ଜଗନ୍ନାଥ ମନ୍ଦିର ଓ ସୂର୍ଯ୍ୟ ମନ୍ଦିରକୁ ଆଦର୍ଶ ପର୍ଯ୍ୟଟନ ସ୍ଥଳୀ ତାଲିକାରେ ସାମିଲ କରିବାକୁ ଧର୍ମେନ୍ଦ୍ରଙ୍କ ଅନୁରୋଧ। ଦେଶର ୧୭ଟି ଆଦର୍ଶ ପର୍ଯ୍ୟଟନ ସ୍ଥଳୀ ତାଲିକାରେ ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସାମିଲ କରିବା ପାଇଁ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂହ ପଟେଲଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି ଅନୁରୋଧ କରିଛନ୍ତି। ଚିଠିରେ ଦର୍ଶାଇଛନ୍ତି ଯେ ୨୦୧୯-୨୦ ଆର୍ଥିକ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ପାଇଁ ୧୭ଟି ପ୍ରତିଷ୍ଠିତ ପର୍ଯ୍ୟଟନ କ୍ଷେତ୍ରକୁ ବିକଶିତ କରାଯିବ ବୋଲି ଘୋଷଣା କରିଥିଲେ। କେନ୍ଦ୍ର ସରକାର ଏହି ୧୭ଟି କ୍ଷେତ୍ରକୁ ମଡେଲ ପର୍ଯ୍ୟଟନ କ୍ଷେତ୍ର ଭାବେ ବିକଶିତ କରି ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଯିବ ଯୋଜନା ରଖିଛନ୍ତି। ଓଡ଼ିଶାରେ କଳା, ଭାସ୍କର୍ଯ୍ୟ ତଥା ସଂସ୍କୃତି ଓ ପର୍ଯ୍ୟଟନ ଧାରା ପରିସ୍ଫୁଟ। ବିଶେଷ କରି ଶ୍ରୀକ୍ଷେତ୍ର ପୁରୀ ଓ କୋଣାର୍କ ମନ୍ଦିର ଭଳି ପବିତ୍ର ସ୍ଥଳୀ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ତେଣୁ ଏହାକୁ ତାଲିକାଭୁକ୍ତ କରାଯାଉ ବୋଲି ସେ ଉଲ୍ଲେଖ ରଖିଛନ୍ତି। ନମ୍ବର ୭, ସାରଥୀଙ୍କ ସମସ୍ତ ଗତିବିଧି ଉପରେ କଡ଼ା ନଜର ରଖିବ କ୍ରାଇମବ୍ରାଞ୍ଚ। ଜେଲରୁ ବାହାରିବା ପରେ ସନ୍ତୋଷ ରାଉଳ ତଥା ଭଣ୍ଡ ବାବା ସାରଥୀଙ୍କ ଉପରେ କ୍ରାଇମବ୍ରାଞ୍ଚର କଡ଼ା ନଜର ରହିବ। ଚେଷ୍ଟା କଲେ ବି ଆତ୍ମଘୋଷିତ ବାବା ସାରଥୀ ଖସି ପାରିବେ ନାହିଁ। କେବଳ ଏତିକି ନୁହେଁ, ଜାମିନ ସର୍ତ୍ତ ଖିଲାପି ଅଭିଯୋଗ ଆସିଲେ ସାରଥୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ନମ୍ବର ୮, ଓଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ, ବଦଳି ହେଲେ ୪୮ ଅଧିକାରୀ। ଓଡ଼ିଶା ପ୍ରଶାସନିକ ସେବା ସ୍ତରରେ ଶୁକ୍ରବାର ରାଜ୍ୟ ସରକାର ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ଏହି କ୍ରମରେ ମୋଟ ୪୮ ଜଣ ବରିଷ୍ଠ ଓଏସ୍ ଅଫିସରଙ୍କ ବଦଳି ହୋଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ରାଜ୍ୟ ସରକାର ସାଧାରଣ ନିର୍ବାଚନ ପରେ ଅଧିକାଂଶ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ, ଅତିରିକ୍ତ ଜିଲ୍ଲାପାଳଙ୍କୁ ବଦଳି କରାଯାଇଥିବା ଜଣାପଡ଼ିଛି। ରାଜେନ୍ଦ୍ର ପଟ୍ଟନାୟକଙ୍କୁ ଜଳ ସମ୍ପଦ ବିଭାଗର ଅତିରିକ୍ତ ସଚିବ ଭାବେ ବଦଳି ହୋଇଛି। ସେହିପରି ଅବନୀକାନ୍ତ ପଟ୍ଟନାୟକ ବିଏମ୍ସି ଯୁଗ୍ମ କମିଶନର ଭାବେ ଦାୟିତ୍ୱ ନେବେ। ବିମଳେନ୍ଦୁ ରାୟଙ୍କୁ ପୂର୍ତ୍ତ ବିଭାଗ ଯୁଗ୍ମ ସଚିବ ଦାୟିତ୍ୱ ମିଳିଥିବା ବେଳେ ଅଶ୍ୱିନୀ ମିଶ୍ର ଉଚ୍ଚଶିକ୍ଷା ନିର୍ଦ୍ଦେଶକ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ ହେଉଛନ୍ତି ଅଶୋକ ନାୟକ। ଶରତଚନ୍ଦ୍ର ମିଶ୍ର ନୂଆ ଚକବନ୍ଦୀ କମିଶନର ହୋଇଥିବା ବେଳେ ମଧୁସୂଦନ ମିଶ୍ରଙ୍କୁ ମାର୍କେଫେଡ୍ ଏମଡି ଭାବେ ବଦଳି ହୋଇଛି। ନମ୍ବର ୯, ପୁଣି ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇ ବିବାଦରେ ଆକବରୁଦ୍ଦିନ। ଏଆଇଏମ୍ଆଇଏମ୍ ଅକବରୁଦ୍ଦିନ ଓୱେସୀ କିଛିଦିନ ତଳେ ହିନ୍ଦୁଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବା ବେଳେ ବର୍ତ୍ତମାନ ନା କହିଛନ୍ତି ତାହା ଉତ୍ତେଜନା ସୃଷ୍ଟି କରିନଥିଲା। ସେ ସଫେଇ ଦେଇ କହିଛନ୍ତି, ଏହା ନା କୌଣସି ଅପରାଧିକ ନା ବେଆଇନ କାର୍ଯ୍ୟ ଥିଲା। ଏହା କୌଣସି ଧର୍ମର ଲୋକଙ୍କୁ ଆଘାତ ଦେବା ପାଇଁ ଉଦ୍ଦିଷ୍ଟ ନଥିଲା। ରବିବାର କରିମନଗରଠାରେ ଓୱେସୀ କହିଥିଲେ, ଦେଶରେ ମୁସଲିମ ହତ୍ୟା ପାଇଁ ଆରଏସ୍ଏସ୍ ଦାୟୀ। 2013 ମସିହାରେ ସେ ଦେଇଥିବା 15 ମିନିଟ୍ ଭାଷଣରୁ ଆରଏସ୍ଏସ୍ ଏଯାଏଁ ମୁକୁଳି ପାରିନାହିଁ। ସୂଚନାଯୋଗ୍ୟ, ଆକବର ଉଦ୍ଦିନ ଏହି ବିବାଦୀୟ ଭାଷଣରେ କହିଥିଲେ, 15 ମିନିଟ୍ ପାଇଁ ପୁଲିସ ପ୍ରତ୍ୟାହାର କରିଦେଲେ ଆମେ 100 କୋଟି ହିନ୍ଦୁକୁ ସଫା କରିଦେବୁ। ନମ୍ବର 10, ଗୁଗୁଲ ବିରୋଧରେ 50 ମିଲିୟନ ଡଲାରର ମକଦ୍ଦମା କଲେ ତୁଳସୀ ଗାବାର୍ଡ। ଆମେରିକା ଡେମୋକ୍ରାଟିକ୍ ପାର୍ଟିର 2020 ରାଷ୍ଟ୍ରପତି ପ୍ରାର୍ଥୀ ତଥା ଆମେରିକା କଂଗ୍ରେସର ପ୍ରଥମ ହିନ୍ଦୁ ମହିଳା ତୁଳସୀ ଗାବାର୍ଡ ଗୁଗୁଲ ଉପରେ 50 ମିଲିୟନ ଡଲାରର ମକଦ୍ଦମା ରୁଜୁ କରିଛନ୍ତି। ତୁଳସୀଙ୍କ ପ୍ରଚାର କମିଟିର କହିବା ଅନୁଯାୟୀ, ଗୁଗୁଲ ତୁଳସୀଙ୍କ ପ୍ରଚାର ବିଜ୍ଞାପନ ଆକାଉଣ୍ଟକୁ 27 ଜୁନରେ 6 ଘଣ୍ଟା ପାଇଁ ବାତିଲ କରିଦେଇଥିଲା। 28 ଜୁନରେ ମଧ୍ୟ ତୁଳସୀଙ୍କ ସହ ଏଭଳି ଘଟଣା ଘଟିଥିଲା। ତୁଳସୀ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। 38 ବର୍ଷୀୟ ତୁଳସୀ ହାୱାଇରୁ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। 2013ରେ ସେ ପ୍ରଥମ ଥର ନିର୍ବାଚନ ଲଢ଼ିଥିଲେ। ସେ ଲସ୍ ଏଞ୍ଜେଲେସରେ ଫେଡେରାଲ କୋର୍ଟରେ ଏଭଳି ମାମଲା ରୁଜୁ କରିଛନ୍ତି। ନମ୍ବର 11, 23 ବର୍ଷ ପରେ ନିର୍ଦ୍ଦୋଷ ହୋଇ ଜେଲରୁ ଘରକୁ ଫେରିଲା ବେଳକୁ କେହି ନାହିଁ। ଦିଲ୍ଲୀ ଲାଜପତ ନଗରରେ 1996 ମସିହାରେ ଘଟିଥିବା ବୋମା ବିସ୍ଫୋରଣ ମାମଲାରେ 23 ବର୍ଷ ଧରି ଜେଲରେ ରହିବା ପରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ତିନି ଅଭିଯୁକ୍ତ। ଏମାନଙ୍କ ମଧ୍ୟରେ ଶ୍ରୀନଗର ମହମ୍ମଦ ଅଲ୍ଲୀ ଭଟ୍ଟ ଅନ୍ୟତମ। 23 ବର୍ଷ ପରେ ଭଟ୍ଟ ଘରକୁ ଫେରିଲା ବେଳକୁ ଘରେ ଆଉ କେହି ନାହାନ୍ତି। ସୂଚନା ଅନୁଯାୟୀ, ମହମ୍ମଦ ଅଲ୍ଲୀ ଭଟ୍ଟ, ଲତିଫ ଅହମ୍ମଦ ୱାଜା ଏବଂ ମିର୍ଜା ନିସାର ହୁସେନ 1996 ମସିହାରେ ଦିଲ୍ଲୀ ଲାଜପତ ନଗର ବୋମା ବିସ୍ଫୋରଣ ମାମଲାରେ ଗିରଫ ହୋଇଥିଲେ। ଯେଉଁ ସମୟରେ ମହମ୍ମଦ ଅଲ୍ଲୀ ଭଟ୍ଟ ଗିରଫ ହୋଇଥିଲେ, ସେତେବେଳେ ତାଙ୍କୁ 20 ବର୍ଷ ବୟସ ହୋଇଥିଲା। କିଛି ବର୍ଷ ପରେ ରାଜସ୍ଥାନ ପୁଲିସ ଏହି ତିନି ଜଣ ଅଭିଯୁକ୍ତଙ୍କୁ ଅନ୍ୟ ଏକ ମାମଲାରେ ଯୋଡ଼ିଥିଲେ। ନମ୍ବର 12, ବିଜେଡିର ଦୁଇ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ଅମର ପଟ୍ଟନାୟକଙ୍କୁ ନୂଆ ଦାୟିତ୍ୱ। ବିଜୁ ଜନତା ଦଳ ବିଜେଡିର ଦୁଇ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଓ ଅମର ପଟ୍ଟନାୟକଙ୍କୁ ଶୁକ୍ରବାର ଦଳ ପକ୍ଷରୁ ନୂଆ ଦାୟିତ୍ୱ ପ୍ରଦାନ କରାଯାଇଛି। ଅମର ପଟ୍ଟନାୟକ ଦଳର ସାଧାରଣ ସମ୍ପାଦକ ଭାବେ ବିଜେଡି ସଂସଦୀୟ ଦଳ କାର୍ଯ୍ୟାଳୟର ଦାୟିତ୍ୱରେ ରହିବେ। ସେହିପରି ସାଂସଦ ସସ୍ମିତ ପାତ୍ର ରାଜ୍ୟସଭାରେ ବିଜେଡିର ମୁଖ୍ୟ ସଚେତକ ଭାବେ କାର୍ଯ୍ୟ କରିବେ। ଉଭୟ ସାଂସଦ ଗତ ଜୁନ୍ ମାସରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ନମ୍ବର 13, ପାକିସ୍ତାନକୁ ମହଙ୍ଗା ପଡ଼ିପାରେ ଇମ୍ରାନ ଖାନଙ୍କ ମନ୍ତବ୍ୟ। ନିକଟରେ ଆମେରିକାର ଥିଙ୍କ ଟ୍ୟାଙ୍କରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦେଇଥିବା କିଛି ମନ୍ତବ୍ୟ ଯଦିଓ ଆମେରିକାକୁ ଖୁସି କରାଇଛି, ହେଲେ ଏଥିପାଇଁ ନିଜ ଦେଶ ପାକିସ୍ତାନ ଆଗାମୀ ଦିନରେ ଫସିପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ଇମ୍ରାନ ଥିଙ୍କ ଟ୍ୟାଙ୍କରେ ଯୋଗ ଦେଇ କହିଥିଲେ ଯେ ଆଫଗାନିସ୍ତାନ ଓ କାଶ୍ମୀରରେ ପ୍ରଶିକ୍ଷଣ ନେଇଥିବା 30ରୁ 40 ହଜାର ଆତଙ୍କବାଦୀ ପାକିସ୍ତାନ ଏବେ ବି ସକ୍ରିୟ ରହିଛନ୍ତି। ବିଶ୍ୱରେ ଆତଙ୍କୀ ଫଣ୍ଡିଂ ବିରୋଧରେ କାମ କରୁଥିବା ସଂସ୍ଥା ଫାଇନାନ୍ସିଂ ଆକ୍ସନ ଟାସ୍କ ଫୋର୍ସ ଏହି ମନ୍ତବ୍ୟକୁ ଆଧାର କରି ଆଗାମୀ ଦିନରେ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଅକ୍ଟୋବରରେ ବସିବାକୁ ଥିବା ଏଫ୍ଟିଏଫ୍ ବୈଠକରେ ମଧ୍ୟ ଭାରତ ଇମ୍ରାନଙ୍କ ଏହି ମନ୍ତବ୍ୟକୁ ପ୍ରମାଣ ସ୍ୱରୂପ ଉଲ୍ଲେଖ କରିବ ବୋଲି ସୂଚନା ରହିଛି। ନମ୍ବର 14, ଭାରତ ସହ ଆମେରିକାର ସମ୍ପର୍କ ଭଲ, ହ୍ୱାଇଟ୍ ହାଉସ୍ର ସୂଚନା। ଉଭୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତ ସରକାର ସହିତ ଆମେରିକାର ଭଲ ସମ୍ପର୍କ ରହିଛି ଏବଂ ଏହା ଆଗକୁ ବଢୁଛି। ଗୁରୁବାର ହ୍ୱାଇଟ୍ ହାଉସ୍ କାଉନସେଲର କେଲାଇଆନେ କୋନୱେ ଗତକାଲି ଏକ ପ୍ରେସ୍ କନଫରେନ୍ସରେ ଏହା କହିଛନ୍ତି। କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଦେଇଥିବା ମନ୍ତବ୍ୟକୁ ଭାରତ ବିରୋଧ କରୁଛି ବୋଲି ଗଣମାଧ୍ୟମ ପ୍ରତିନିଧି ପଚାରିଥିବା ପ୍ରଶ୍ନ ଏପରି ଉତ୍ତର ରଖିଛି ହ୍ୱାଇଟ୍ ହାଉସ୍। ଗତ ସପ୍ତାହରେ ହ୍ୱାଇଟ୍ ହାଉସ୍ ଉପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ ମିଳିତ ପ୍ରେସ୍ କନଫରେନ୍ସ ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, କାଶ୍ମୀର ପ୍ରସଙ୍ଗରେ ସମାଧାନ ପାଇଁ ଭାରତର ପ୍ରଧାନମନ୍ତ୍ରୀ ତାଙ୍କୁ ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ନମ୍ବର 15, ଲିଫ୍ଟ ଦେଲେ ଦେବାକୁ ପଡ଼ିପାରେ ଜରିମାନା ଓ ଯାଇପାରନ୍ତି ଜେଲ୍। ଯଦି ଆପଣ କୌଣସି ଅଜଣା ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ଲିଫ୍ଟ ଦେଉଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ, କାରଣ ଆପଣ ଜରିମାନା ଦେବା ସହ ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ। ମୋଟର ଭେହିକିଲ୍ ଆକ୍ଟ 1988ର ଧାରା 66 ଅନୁସାରେ କୌଣସି ଅଜଣା ବ୍ୟକ୍ତିଙ୍କୁ ଲିଫ୍ଟ ଦେବା ଆଇନ ବିରୁଦ୍ଧ। ଯଦି ଆପଣ କୌଣସି ଅଜଣା ବ୍ୟକ୍ତିଙ୍କୁ ଲିଫ୍ଟ ଦିଅନ୍ତି, ତେବେ ଆପଣ ବ୍ୟକ୍ତିଗତ ଗାଡ଼ିକୁ କମର୍ସିଆଲ ବ୍ୟବହାର କରୁଥିବାର ଧରାଯିବ। ଏହାଦ୍ୱାରା ଆପଣ ଜରିମାନା ଦେବା ସାଙ୍ଗକୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିପାରନ୍ତି। ଆପଣଙ୍କୁ 2000 ଟଙ୍କାରୁ 5000 ଟଙ୍କା ଯାଏ ଜରିମାନା ଦେବାକୁ ପଡ଼ିବ। ନମ୍ବର 16, ଆଜମ ଖାଁଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଲୋଡ଼ିଲେ ନିର୍ମଳା ସୀତାରମଣ ଏବଂ ସ୍ମୃତି ଇରାନୀ। ବିହାର ସାଂସଦ ରମା ଦେବୀଙ୍କ ବିରୋଧରେ ଏସ୍ପି ସଦସ୍ୟ ଆଜମ ଖାଁ ଦେଇଥିବା ଅସଭ୍ୟ ମନ୍ତବ୍ୟ ପାଇଁ ତାଙ୍କୁ ନିନ୍ଦା କରିବା ସହ ସେ କ୍ଷମା ମାଗନ୍ତୁ, ନଚେତ ତାଙ୍କୁ ଗୃହରୁ ନିଲମ୍ବନ କରାଯାଉ ବୋଲି ଶୁକ୍ରବାର ଦିନ ସଂସଦରେ ମହିଳା ସଦସ୍ୟମାନେ ଏକତ୍ର ସ୍ୱର ଉତ୍ତୋଳନ କରିଛନ୍ତି। ଶୂନ୍ୟକାଳରେ କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ କହିଲେ, ଗୁରୁବାର ଦିନ ଲୋକସଭାରେ ତିନି ତଲାକ ବିଲ୍ ସମ୍ବନ୍ଧରେ ଚାଲିଥିବା ବିତର୍କ ବେଳେ ଖାଁ ଦେଇଥିବା ମନ୍ତବ୍ୟ ସମସ୍ତ ସଂସଦ, ସମସ୍ତ ସଦସ୍ୟ ଓ ସଦସ୍ୟଙ୍କ ଉପରେ କଳଙ୍କର ଛିଟା। ଆମେ ନୀରବ ଦ୍ରଷ୍ଟା ହୋଇ ବସିପାରିନାହିଁ। ଆମେ ଏକତ୍ର ସ୍ୱର ଉତ୍ତୋଳନ କରି କହିବା ଯେ ଏ କଥା ଗ୍ରହଣୀୟ ନୁହେଁ। ନମ୍ବର 17, ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ ମାନ୍ୟତା ଦେବାକୁ ହୋଇଥିବା ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ବନ୍ଦେ ମାତରମ ସଙ୍ଗୀତ ଜାତୀୟ ସଙ୍ଗୀତ ଭଳି ସମାନ ମାନ୍ୟତା ଦେବାକୁ କରାଯାଇଥିବା ଆବେଦନକୁ ଶୁକ୍ରବାର ଦିନ ଦିଲ୍ଲୀ ହାଇକୋର୍ଟ ଖାରଜ କରିଛନ୍ତି। ବିଜେପି ନେତା ଏବଂ ଆଇନଜୀବୀ ଅଶ୍ୱିନ କୁମାର ଉପାଧ୍ୟାୟ ଏହି ଆବେଦନ ଫାଇଲ୍ କରିଥିଲେ। ସେ ଅନୁରୋଧ କରିଥିଲେ କି ଜାତୀୟ ସଙ୍ଗୀତ ଜନଗଣ ମନକୁ ଯେମିତି ମର୍ଯ୍ୟାଦା ମିଳୁଛି, ବନ୍ଦେ ମାତରମକୁ ମଧ୍ୟ ସେମିତି ମର୍ଯ୍ୟାଦା ମିଳୁ। ଆବେଦନ ପତ୍ରରେ ଉପାଧ୍ୟାୟ ଉଭୟ ଜାତୀୟ ସଙ୍ଗୀତ ଓ ଜାତୀୟ ଗାନର ପ୍ରଚାର ପ୍ରସାର ପାଇଁ ଜାତୀୟ ନୀତି ଗଠନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ। ସମସ୍ତ ସ୍କୁଲରେ ଏ ଦୁଇଟି ସଙ୍ଗୀତ ଗାନ କରାଇବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ସେ ଅଦାଲତକୁ ନିବେଦନ କରିଥିଲେ। ନମ୍ବର 18, ଇଲେକ୍ଟ୍ରିକ୍ କାର୍ ପାଇଁ ପ୍ରତିଷ୍ଠା କରାଯିବ 100 ଚାର୍ଜିଂ ଷ୍ଟେସନ। ସରକାରୀ କମ୍ପାନୀ ଇଇସିଏଲ୍ ଇଲେକ୍ଟ୍ରିକ୍ ଯାନକୁ ପ୍ରୋତ୍ସାହନ ଦେବା ପାଇଁ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ପ୍ରଥମ ପର୍ଯ୍ୟାୟରେ ନୋଏଡାରେ 100ଟି ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା କରାଯିବ। ବିଦ୍ୟୁତ ମନ୍ତ୍ରାଳୟ ଅଧୀନରେ ଆସୁଥିବା ଏନର୍ଜି ଏଫିସିଏନ୍ସି ସର୍ଭିସ ଲିମିଟେଡ୍ ପକ୍ଷରୁ କୁହାଯାଇଛି ଯେ ନୋଏଡା ଅଥରିଟିଙ୍କ ସହ ଏ ବାବଦରେ ଆଲୋଚନା କରାଯାଇଛି, ଯାହାଫଳରେ ନୋଏଡା ଅଥରିଟି ସ୍ଥାନ ଯୋଗ ଦେବେ। ସେହି ସ୍ଥାନରେ ଇଏସ୍ଏଲ୍ ପକ୍ଷରୁ ଚାର୍ଜିଂ ଷ୍ଟେସନ ସ୍ଥାପନ କରାଯିବ। ନୋଏଡା ଅଥରିଟି ପକ୍ଷରୁ କୁହାଯାଇଛି ଯେ ନୋଏଡାକୁ ପ୍ରଦୂଷଣ ମୁକ୍ତ କରିବା ଏଭଳି ଯୋଜନା ହାତକୁ ନିଆଯାଉଛି। ନମ୍ବର 19, ବ୍ରାଜିଲ ଏୟାରପୋର୍ଟରୁ 40 ନିୟୁତ ଡଲାର ମୂଲ୍ୟର ସୁନା ଓ ଦାମିକା ଧାତୁ ଚୋରାଇ ନେଲେ ସଶସ୍ତ୍ର ଦୁର୍ବୃତ୍ତ। ଗୁରୁବାର ଦିନ ଦକ୍ଷିଣ ଆମେରିକାର ବ୍ୟୟବହୁଳ ବିମାନ ବନ୍ଦରରେ ଦୁଇ ଜଣ ବ୍ୟକ୍ତିଙ୍କୁ ପଣବନ୍ଦୀ ରଖି ସଶସ୍ତ୍ର ଦୁର୍ବୃତ୍ତମାନେ ସାଓ ପାଓଲୋ ମାଲବାହୀ ବିମାନ ଟର୍ମିନାଲରୁ 40 ନିୟୁତ ଡଲାର ମୂଲ୍ୟର ସୁନା ଓ ଅନ୍ୟାନ୍ୟ ମୂଲ୍ୟବାନ ଧାତୁ ଚୋରାଇ ନେଇଥିବା କଥା ପୁଲିସ କହିଛି। ସିକ୍ୟୁରିଟି ଫୁଟେଜ ଚିତ୍ରରେ ଦେଖାଯାଇଛି, ବ୍ରାଜିଲର ଫେଡେରାଲ ପୁଲିସ ପୋଷାକ ପରି ପୋଷାକ ପରିହିତ କେତେକ ସନ୍ଦିଗ୍ଧ ଗୋଟେ କଳା ପିକଅପ୍ ଟ୍ରକ୍ ନେଇ ଗୁଆରୁଲହୋସ୍ ବିମାନ ବନ୍ଦରରେ ପହଞ୍ଚିଥିଲେ। ନମ୍ବର 20, ମମତା ବାନାର୍ଜୀ ଗଡ଼ରେ ଦୁର୍ଗାପୂଜା ଉତ୍ସବରେ ଉଦ୍ଘାଟନ କରିବେ ଅମିତ ଶାହ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗଡ଼ କୁହାଯାଉଥିବା କାଳୀଘାଟରେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଦୁର୍ଗାପୂଜା ଉତ୍ସବର ଉଦ୍ଘାଟନ କରିପାରନ୍ତି ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ସଂଘଶ୍ରୀ ଦୁର୍ଗାପୂଜା କମିଟି ବିଗତ 73 ବର୍ଷ ଧରି ଦୁର୍ଗାପୂଜାର ଆୟୋଜନ କରିଆସୁଛି। ବିଗତ କିଛି ବର୍ଷ ହେବ ଏହି ପୂଜା ଉତ୍ସବକୁ ମମତା ବାନାର୍ଜୀ ଉଦ୍ଘାଟନ କରିଆସୁଛନ୍ତି। ବିଜେପିର ରାଜ୍ୟ ଶାଖାର ସାଧାରଣ ସମ୍ପାଦକ ସାୟନ୍ତନ ବସୁ ଏହି ଦୁର୍ଗାପୂଜା କମିଟିର ପ୍ରମୁଖ ଅଟନ୍ତି। ଧାର୍ମିକ ସ୍ଥଳରେ ମାଇକ୍ ବଜାଇବାକୁ ଅନୁମତି ନେବାକୁ ହେବ। ଦେଶରେ ବଢୁଥିବା ଧ୍ୱନି ପ୍ରଦୂଷଣକୁ ଦୃଷ୍ଟିରେ ରଖି ପଞ୍ଜାବ ହରିୟାଣା ହାଇକୋର୍ଟ ମହତ୍ୱପୂର୍ଣ୍ଣ ଆଦେଶ ଜାରି କରିଛନ୍ତି। କୋର୍ଟ କହିଛନ୍ତି, ବିନା କୌଣସି ଅନୁମତିରେ ଧାର୍ମିକ ସ୍ଥଳ ଯେପରିକି ମନ୍ଦିର, ମସଜିଦ ଓ ଗୁରୁଦ୍ୱାରରେ ଲାଉଡ ସ୍ପିକର ବିନା ଅନୁମତିରେ ବଜାଇ ପାରିବେ ନାହିଁ। କୋର୍ଟ କହିଛନ୍ତି ଯେ କୌଣସି ଧାର୍ମିକ ଅନୁଷ୍ଠାନରେ ସକାଳ 6ଟା ପୂର୍ବରୁ ମାଇକ୍ ବଜାଇ ହେବ ନାହିଁ। ଏହା ସମ୍ପୂର୍ଣ୍ଣ ଅବୈଧ ହୋଇଥିବା ବେଳେ ଏହି ସମୟ ପୂର୍ବରୁ କୌଣସି ଲାଉଡ ସ୍ପିକର ବାଜିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଅଧିକାରୀ ଲାଉଡ ସ୍ପିକର ପାଇଁ ଅନୁମତି ଦେବେ, ସେ ଧ୍ୱନିର ତୀବ୍ରତା 10 ଡେସିବିଲରୁ ଯେପରି ଅଧିକ ହେବ ନାହିଁ ତାହା ପ୍ରତି ଦୃଷ୍ଟି ଦେବେ। ଯଦି ଏହି ଆଦେଶକୁ କାର୍ଯ୍ୟକାରୀ ନ କରାଯାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ କୌଣସି ଧାର୍ମିକ ଅନୁଷ୍ଠାନ ବର୍ଷକୁ ମାତ୍ର 15 ଦିନ ହିଁ ରାତି 12ଟା ଯାଏଁ ମାଇକ୍ ବଜାଇ ପାରିବେ। ତେବେ ଏହାର ଶବ୍ଦ ଯେପରି 10 ଡେସିବିଲରୁ ଅଧିକ ହେବ ନାହିଁ ବୋଲି ସେଥିପ୍ରତି ଦୃଷ୍ଟି ଦେବେ। ନମ୍ବର 22, କାର୍ଗିଲ ବିଜୟ ଦିବସରେ ପାକିସ୍ତାନକୁ ସେନା ମୁଖ୍ୟ ବିପିନ ରାୱତ ଦେଲେ ଚେତାବନୀ। କହିଲେ, ଦ୍ୱିତୀୟ ଥର ଭାରତ ସହ ଯୁଦ୍ଧ କରିବା ପୂର୍ବରୁ ଭଲ କରି ଭାବି ନେବେ। ଶୁକ୍ରବାର ଭାରତର ଲୋକେ କାର୍ଗିଲ ବିଜୟ ଦିବସ ପାଳନ କରୁଥିବା ବେଳେ 20 ବର୍ଷ ପୁରୁଣା ଦିନକୁ ମନେ ପକାଇଛନ୍ତି। ଦେଶ ପାଇଁ ଶହୀଦ ହୋଇଥିବା ଯବାନ ଓ ଶତ୍ରୁଙ୍କୁ ହରାଇ ହିରୋ ପାଲଟିଥିବା ଯବାନଙ୍କୁ ନେଇ ଚର୍ଚ୍ଚା ଚାଲିଛି। ତେବେ ଏ ମଧ୍ୟରେ ଭାରତ ସହ ଦ୍ୱିତୀୟ ଥର ଯୁଦ୍ଧ କରିବାକୁ ଚିନ୍ତା କରିବ ନାହିଁ ବୋଲି ପାକିସ୍ତାନକୁ ଚେତାଇ ଦେଇଛନ୍ତି ଭାରତର ସେନା ମୁଖ୍ୟ ବିପିନ ରାୱତ। କାର୍ଗିଲ ଯୁଦ୍ଧକୁ ଶୁକ୍ରବାର 20 ବର୍ଷ ପୂରିଥିବା ବେଳେ ପାକିସ୍ତାନକୁ ଉପଦେଶ ଦେଇଛନ୍ତି ସେନା ମୁଖ୍ୟ ବିପିନ ରାୱତ। ବଡ଼ ବଡ଼ ଭୁଲକୁ କେବେ ହେଲେ ଦ୍ୱିତୀୟ ଥର କରାଯାଏ ନାହିଁ। ପ୍ରଥମ ଭୁଲ ହିଁ ଶିଖିଯିବା ଦରକାର। ଭାରତର ସହ ପୁଣି ଥରେ ଯୁଦ୍ଧ କରିବା ପାଇଁ ଚିନ୍ତା କର ନାହିଁ, କାରଣ ଏଥର ପରିସ୍ଥିତି ପୂର୍ବଠାରୁ ଭୟାବହ ହେବ ବୋଲି କହିଥିଲେ ସେନା ମୁଖ୍ୟ ବିପିନ ରାୱତ। ନମ୍ବର 23, ଇରାନ ଦ୍ୱାରା ବ୍ରିଟିଶ ଜାହାଜ ଜବତ ଘଟଣା, 18 ଭାରତୀୟଙ୍କୁ ମିଳିଲା ଦୂତାବାସ ସହାୟତା। ଇରାନ ଦ୍ୱାରା ଜବତ ବ୍ରିଟିଶ ଜାହାଜରେ ମୋଟ 23 ଜଣ କର୍ମଚାରୀ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଥିବା 18 ଜଣ ଭାରତୀୟଙ୍କୁ ହିଁ କନସୁଲାର ଆକ୍ସେସ୍ ବା ଦୂତାବାସ ସହାୟତା ପ୍ରଦାନ କରିଛି ତେହେରାନ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ଇରାନ ଭାରତକୁ ଏହି ସୁବିଧା ପ୍ରଦାନ କରିଛି। ଇରାନ ଦ୍ୱାରା ଜବତ ବ୍ରିଟିଶ ତୈଳବାହୀ ଜାହାଜ ଷ୍ଟେନା ଇମ୍ପେରୋରେ ବନ୍ଦୀ ହୋଇଥିବା 18 ଜଣ ଭାରତୀୟଙ୍କୁ କନସୁଲାର ଆକ୍ସେସ୍ ପ୍ରଦାନ କରିଛନ୍ତି ଇରାନ ସରକାର। ଏହାପରେ ତେହେରାନରେ ଥିବା ଭାରତୀୟ ଦୂତାବାସରେ କର୍ମଚାରୀମାନେ ଏହି 18 ଜଣ ଭାରତୀୟଙ୍କୁ ଭେଟିଛନ୍ତି ବୋଲି ବ୍ରିଟେନରେ ଥିବା ଇରାନର ରାଷ୍ଟ୍ରଦୂତ ହମିଦ ବାଦିନେଜାଦ କହିଛନ୍ତି। ନମ୍ବର 24, ଚିଟଫଣ୍ଡ କମ୍ପାନୀର ଦୁଇ ନିର୍ଦ୍ଦେଶକ ଗିରଫ। ଚିଟଫଣ୍ଡ କମ୍ପାନୀର ଦୁଇ ଜଣ ନିର୍ଦ୍ଦେଶକ ଶୁକ୍ରବାର ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ଗିରଫ ହୋଇଛନ୍ତି। ସୂଚନା ଅନୁସାରେ MS Akash India multi complex limited ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ସାହୁ ଓ ଆକାଶଦୀପ ମଲ୍ଟି ପର୍ପୋଜ କୋଅପରେଟିଭ ସୋସାଇଟି ଲିମିଟେଡ୍ରେ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ମହାନ୍ତିଙ୍କୁ ଇଓଡବ୍ଲ୍ୟୁ ଗିରଫ କରିଛି। ସୁରେଶଙ୍କର ଘର କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ବନମାଳୀପୁର ହୋଇଥିବା ବେଳେ ନିଆଳି ଥାନା ଅନ୍ତର୍ଗତ କନକଗଡ଼ିଆ ନିବାସୀ ହୋଇଛନ୍ତି ସୁଭାଷ। ନମ୍ବର 25, ଦେଶର 20ରୁ 25 ପ୍ରମୁଖ ଏୟାରପୋର୍ଟ ଗୁଡ଼ିକର ଘରୋଇକରଣ ହେବ। କେନ୍ଦ୍ର ସରକାର ଅଧିକରୁ ଅଧିକ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି। କିଛି ମାସ ତଳେ ଛଅଟି ଏୟାରପୋର୍ଟରେ ଘରୋଇକରଣ କରାଯାଇଥିଲା। ଆଗକୁ ମଧ୍ୟ ସରକାର ଦେଶରେ ପ୍ରାୟ 20ରୁ 25ଟି ଏୟାରପୋର୍ଟର ଘରୋଇକରଣ କରିବେ ବୋଲି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଗୁରୁପ୍ରସାଦ ମହାପାତ୍ର କହିଛନ୍ତି। ଏହି ଏୟାରପୋର୍ଟ ଗୁଡ଼ିକ ମଧ୍ୟରେ ରହିଛି ଦେଶର କେତେକ ପ୍ରମୁଖ ଏୟାରପୋର୍ଟ, ଯେଉଁଗୁଡ଼ିକ ବାର୍ଷିକ ଯାତ୍ରୀ ଚଳାଚଳ ସଂଖ୍ୟା 1ରୁ 1.5 ନିୟୁତ ମଧ୍ୟରେ ରହିଛି। ନମ୍ବର 26, 2022ରେ ମହାକାଶକୁ ମଣିଷ ପଠାଇବ ପାକିସ୍ତାନ, ହସରେ ଉଡ଼ାଇଲେ ଲୋକେ। ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ସମଗ୍ର ବିଶ୍ୱରେ ଏକ ମହାଶକ୍ତିର ମାନ୍ୟତା ପାଇସାରିଛି। ନିକଟରେ ଭାରତ ନିଜର ଦ୍ୱିତୀୟ ଚନ୍ଦ୍ରଯାନ ଅଭିଯାନ ଚନ୍ଦ୍ରଯାନ 2 ପ୍ରେରଣ କରିଛି। ଆଗାମୀ 2022ରେ ଭାରତ ମହାକାଶକୁ ମଣିଷ ପଠାଇବ। ଭାରତର ଏହି ଅଗ୍ରଗତି ସହ ତାଳ ଦେବାକୁ ଚାହୁଁଛି ପାକିସ୍ତାନ। ପାକିସ୍ତାନର ମହାକାଶ ଗବେଷଣା ବୋଲି କିଛି ନାହିଁ। ଚୀନ ବଳରେ ବଳିଆନ ହୋଇ ଆସନ୍ତା 2022 ସୁଦ୍ଧା ମହାକାଶକୁ ମଣିଷ ପଠାଇବାକୁ ଯୋଜନା କରିଛି ପାକିସ୍ତାନ। ଆଉ ଏହା ଲୋକମାନେ ହସରେ ଉଡ଼େଇ ଦେଇଛନ୍ତି। ନମ୍ବର 27, ପୃଥିବୀର ଘୁରିବା ବେଗ ଧୀମା ହୋଇଥିବାରୁ ଭୂମିକମ୍ପ ତୀବ୍ରତା ବଢୁଛି। ପୃଥିବୀ ତା କକ୍ଷପଥରେ 1670 କିଲୋମିଟର ବେଗରେ ଘୁରୁଛି। ନାସାର ବୈଜ୍ଞାନିକମାନଙ୍କ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି, ପୃଥିବୀ ତା କକ୍ଷପଥରେ ଯେଉଁ ବେଗରେ ଘୁରୁଥିଲା ତାହା ଧୀମା ପଡ଼ିଯିବାରୁ ଚନ୍ଦ୍ର ଧୀରେ ଧୀରେ ପୃଥିବୀଠାରୁ ଦୂରେଇ ଯାଇଛି। ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀ ମୁଖ୍ୟ ମାଥ୍ୟୁ ଫୁଙ୍କେ କହିଛନ୍ତି, ଚନ୍ଦ୍ରମାର ଗ୍ରାଭିଟି ଯୋଗୁଁ ପୃଥିବୀରେ ଏକ ତରଙ୍ଗ ସୃଷ୍ଟି ହୁଏ, ଯାହାଫଳରେ ପୃଥିବୀ ତା କକ୍ଷପଥରେ ଅଧିକ ବେଗରେ ଘୁରିଥାଏ। ଏବେ ଚନ୍ଦ୍ର ଦୂରେଇ ହୋଇଯାଇଥିବାରୁ ପୃଥିବୀ ତା କକ୍ଷ ଓ ଅକ୍ଷରେ ଘୁରିବାର ବେଗ ଧୀମା ପଡ଼ିଯାଇଛି ଓ ଏହାକୁ ପୃଥିବୀରେ ଭୂମିକମ୍ପ ବୃଦ୍ଧି ପାଉଛି ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ନମ୍ବର 28, ଅଷ୍ଟ୍ରେଲିଆ ଟେଷ୍ଟ ଟିମ୍କୁ ଫେରିଲେ ତିନି ଖେଳାଳି। ଅଗଷ୍ଟ 1 ତାରିଖରୁ ଇଂଲଣ୍ଡ ବିପକ୍ଷ ହେବାକୁ ଥିବା ଆସେସ୍ ସିରିଜ୍ ପାଇଁ ଶୁକ୍ରବାର 17 ଜଣିଆ ଅଷ୍ଟ୍ରେଲିଆ ଟେଷ୍ଟ ଟିମ୍ ଘୋଷଣା କରାଯାଇଛି। ଟିମ୍ ଡେଭିଡ୍ ୱାର୍ଣ୍ଣର ଓ ଷ୍ଟିଭେନ୍ ସ୍ମିଥ୍ ଛଡ଼ା ଓପନିଂ ବ୍ୟାଟ୍ସମ୍ୟାନ୍ କ୍ୟାମରନ୍ ବ୍ୟାନକ୍ରଫ୍ଟ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ତିନି ବ୍ୟାଟ୍ସମ୍ୟାନ୍ ଗତବର୍ଷ ଦକ୍ଷିଣ ଆଫ୍ରିକାରେ ବଲ୍ ଟ୍ୟାମ୍ପରିଂ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ କ୍ରିକେଟରୁ ବାସନ୍ଦ ହୋଇଥିଲେ। ପୂର୍ବତନ କ୍ୟାପ୍ଟେନ୍ ସ୍ମିଥ୍ ଓ ତାଙ୍କ ଡେପୁଟି ୱାର୍ଣ୍ଣରଙ୍କୁ 12 ମାସ କ୍ରିକେଟରୁ ସସ୍ପେଣ୍ଡ କରାଯାଇଥିବା ବେଳେ ବ୍ୟାନକ୍ରଫ୍ଟଙ୍କ ଉପରେ 9 ମାସର ବାସନ୍ଦାଦେଶ ଲଗାଯାଇଥିଲା। ନମ୍ବର 29, ଅଗଷ୍ଟ 15 ସୁଦ୍ଧା ସରିବ ପ୍ରଶିକ୍ଷକ ନିଯୁକ୍ତି। ଭାରତୀୟ କ୍ରିକେଟ ଦଳର ନୂଆ ପ୍ରଶିକ୍ଷକ ନିଯୁକ୍ତି ଅଗଷ୍ଟ 15 ସୁଦ୍ଧା ଶେଷ ହେବ। ଚଳିତ ମାସ 30 ତାରିଖରେ ଆଶାୟୀ ପ୍ରାର୍ଥୀଙ୍କ ଆବେଦନପତ୍ର ଖୋଲା ହେବ। ଏହାର 2 ସପ୍ତାହ ମଧ୍ୟରେ ସାକ୍ଷାତକାର, ଅନ୍ୟାନ୍ୟ ଜରୁରୀ ପ୍ରକ୍ରିୟା ଶେଷ କରାଯାଇ ଅଗଷ୍ଟ ମଧ୍ୟଭାଗ ସୁଦ୍ଧା ନାଁ ଘୋଷଣା ହେବ। ନୂଆ ଆବେଦନକାରୀଙ୍କ ସହିତ ଭାରତୀୟ ଦଳର ବର୍ତ୍ତମାନର ପ୍ରଶିକ୍ଷକ ରବି ଶାସ୍ତ୍ରୀଙ୍କୁ ମଧ୍ୟ ଏଥିଲାଗି ବିଚାରକୁ ନିଆଯିବ। ସାକ୍ଷାତକାର ପୂର୍ବ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ଶୃଙ୍ଖଳା ଖେଳୁଥିଲା ବେଳେ ଶେଷ କରିଦିଆଯିବ। ପ୍ରଶିକ୍ଷକ ପଦ ପାଇଁ ଆବେଦନ କରିବାର ଶେଷ ତାରିଖ ଚଳିତ ମାସ 30 ତାରିଖ ହିଁ ରହିଛି। ଶାସ୍ତ୍ରୀଙ୍କ ସାଙ୍ଗକୁ ଭାରତୀୟ ଦଳର ସହ କାର୍ଯ୍ୟ କରୁଥିବା ଅନ୍ୟ ସହକାରୀ ପ୍ରଶିକ୍ଷକମାନେ ନିଜ ନିଜର କାର୍ଯ୍ୟକାଳ ବଢ଼ାଇବାକୁ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି। ୱେଷ୍ଟଇଣ୍ଡିଜ୍ରେ ଥିବାରୁ ଏମାନେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସାକ୍ଷାତକାର ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 30, ବାପା ହେବେ କପିଲ, ସ୍ତ୍ରୀ ଗିନ୍ନିଙ୍କ ସହ ବେବି ମୁନ୍ରେ ଗଲେ କାନାଡା। ଖୁବ୍ ଶୀଘ୍ର ବାପା ହେବାକୁ ଯାଉଛନ୍ତି କମେଡି କିଙ୍ଗ କପିଲ ଶର୍ମା। ଗତ କିଛି ଦିନ ଧରି ଏନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ନିଜେ କପିଲ ଏହାକୁ ସ୍ପଷ୍ଟ କରିଛନ୍ତି। ଚଳିତ ବର୍ଷ ଡିସେମ୍ବରରେ ସ୍ତ୍ରୀ ଗିନି ପ୍ରଥମ ସନ୍ତାନ ଜନ୍ମ ଦେବେ। ତେବେ ଏହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି କପିଲ ଓ ତାଙ୍କ ପରିବାର। ନିକଟରେ ଗିନିଙ୍କ ସହ କପିଲ ବେବି ମୁନ୍ ପାଇଁ କାନାଡା ଯାଇଛନ୍ତି। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି ଏବଂ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଏବଂ ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ଟପ୍ 30 ନ୍ୟୁଜ୍ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।